Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଡେଲି ୟୁଜ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଫ୍ଲୁଏଣ୍ଟଲି ଇଂଲିଶ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ଆଜି କୌଣସି ବି କାମ କରିବି ନାହିଁ। ଆଜି କୌଣସି ବି କାମ କରିବି ନାହିଁ। ଏହାର ଇଂଲିଶ ମିନିଂ ହେବ, Today I will not do any work. Today I will not do any work. Next sentence is, ଆଜି ମୁଁ କାମରୁ ଛୁଟି ନେବି। ଆଜି ମୁଁ କାମରୁ ଛୁଟି ନେବି। ଏହାର ଇଂଲିଶ ମିନିଂ ହେବ, Today I will take leave from work. Today I will take leave from work. Next sentence is, ଆଜି ମୁଁ ଗୋଟେ ନୂଆ ବହି ପଢ଼ିବି। ଆଜି ମୁଁ ଗୋଟେ ନୂଆ ବହି ପଢ଼ିବି। ଏହାର ଇଂଲିଶ ମିନିଂ ହେବ, Today I will read a new book. Today I will read a new book. Next sentence is, ଆଜି ମୁଁ ମୋର ଭାଇଙ୍କୁ ଭେଟିବି। ଆଜି ମୁଁ ମୋର ଭାଇକୁ ଭେଟିବି। ଏହାର ଇଂଲିଶ ମିନିଂ ହେବ, Today I will meet my brother. Today I will meet my brother. Next sentence is, ଆଜି ମୁଁ ପୁରା ଘର ସଫା କରିବି। ଆଜି ମୁଁ ପୁରା ଘର ସଫା କରିବି। ଏହାର ଇଂଲିଶ ମିନିଂ ହେବ, Today I will clean the whole house. Today I will clean the whole house. Next sentence is, ଆଜି ମୁଁ ବଗିଚାରେ ପାଣି ଦେବି। ଆଜି ମୁଁ ବଗିଚାରେ ପାଣି ଦେବି। ଏହାର ଇଂଲିଶ ମିନିଂ ହେବ, Today I will water the garden. Today I will water the garden. Next sentence is, ଆଜି ମୁଁ ମୋର କୁକୁର ସହ ଖେଳିବି। ଆଜି ମୁଁ ମୋର କୁକୁର ସହ ଖେଳିବି। ଏହାର ଇଂଲିଶ ମିନିଂ ହେବ, Today I will play with my dog. Today I will play with my dog. Next sentence is, ଆଜି ମୁଁ ଭଉଣୀ ସହ କଥା ହେବି। ଆଜି ମୁଁ ଭଉଣୀ ସହ କଥା ହେବି। ଏହାର ଇଂଲିଶ ମିନିଂ ହେବ, Today I will talk with my sister. Today I will talk with my sister. Next sentence is, ମୁଁ ଆଜି ଗାଁର ମେଳାକୁ ଯିବି। ମୁଁ ଆଜି ଗାଁର ମେଳାକୁ ଯିବି। ଏହାର ଇଂଲିଶ ମିନିଂ ହେବ, I will go to the village fair today. I will go to the village fair today. Next sentence is, ଆଜି ମୁଁ ପୁରା ରାତି ପଢ଼ିବି। ଆଜି ମୁଁ ପୁରା ରାତି ପଢ଼ିବି। ଏହାର ଇଂଲିଶ ମିନିଂ ହେବ, Tonight I will study the whole night. Tonight I will study the whole night. ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।